ନମସ୍କାର ସାଙ୍ଗମାନେ, ଟିକେ କିଚେନକୁ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛୁ।
ଏହାକୁ ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଲା ସିଝା ଆଳୁ, ଡାଲି ବରା, ଭୃସଙ୍ଗ ପତ୍ର, ଜିରା, ଶୁଖିଲା ଲଙ୍କା ଏବଂ ଆବଶ୍ୟକ ମୁତାବକ କରି ପାଉଡ଼ର। ଏବଂ ତା ପାଇଁ ମସଲା ହେଲା ଟମାଟର, ସବଜି ମସଲା, ଲୁଣ, ହଳଦୀ। ବର୍ତ୍ତମାନ କଡ଼େଇ ଗରମ କରି ସେଥିରେ ଜିରା, ଭୃସଙ୍ଗ ପତ୍ର ଏବଂ ଆବଶ୍ୟକ ମସଲା ପକାଇବେ। ଟମାଟର ଏବଂ ମସଲା ତିଆରି ହେଇଥିବା ତାକୁ ପକାଇବେ ଏବଂ ତାହାକୁ କିଛି ସମୟ ଜାରି ସାରିଲା ପରେ ସେଥିରେ ଥିବା ସିଝା ଆଳୁକୁ ପକାଇ ତାକୁ ଭଲ ଭାବରେ କଷିବେ। ଆଳୁ ଭଲ ଭାବରେ କଷି ହୋଇଗଲା ପରେ ଆବଶ୍ୟକ ମୁତାବକ ଲୁଣ ପକାଇବେ ଏବଂ ତାପରେ ଡାଲି ବରାଟିକୁ ଛାଡ଼ିବେ। ଡାଲି ବରାକୁ ପକାଇଲା ପରେ କିଛି ସମୟ ତାକୁ ଗୋଳେଇବେ। ଗୋଳେଇ ସାରିଲା ପରେ ଢାଙ୍କି ଦେବେ। ଦେଖିବେ ଯେଉଁଭଳି ମସଲା ଭଲ ଭାବରେ ଜାରି ହୋଇଥିବା ଦରକାର। ଏବଂ ଶେଷରେ ଆପଣ ମ୍ୟାଗି ମସଲା ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ମସଲା ଭଲ ଭାବରେ ଜାରି ହୋଇଯାଇଛି। ସିଝା ଆଳୁ ମଧ୍ୟ ପ୍ରସ୍ତୁତ ହୋଇଅଛି। ଏବଂ ଡାଲି ବରା ମଧ୍ୟ ପ୍ରସ୍ତୁତ ହୋଇଅଛି। ଡାଲି ବରାଟିକୁ ଆଗରୁ ପାଣିରେ ଭେଦେଇ ଗ୍ରାଇଣ୍ଡିଙ୍ଗ କରି ତାକୁ ବରା ଛାଣି କରି ରଖିବାକୁ ହେବ। ମସଲାଟିକୁ ମଝିରେ ମଝିରେ ଭଲ ଭାବରେ ପରଖି ନେଉଥିବେ, ଯେଉଁଭଳି ଭଲ ଭାବରେ ଜାରି ହୋଇଥିବ। ଏବେ ଆମେ ସିଝା ଆଳୁକୁ ସେଇ ମସଲାରେ ପକାଇବା ଏବଂ ତାକୁ ଗୋଳାଇ ଦେବା। ବର୍ତ୍ତମାନ ସିଝା ଆଳୁଟି ମସଲା ସହିତ ମିଶିଯାଇଛି। ତାକୁ କିଛି ସମୟ ଢାଙ୍କି ଦେବା ଭଲ ଭାବରେ, ତାହା ଯେମିତି ମସଲା ସହିତ ମିଶିଯିବ। ବର୍ତ୍ତମାନ ଆଳୁ ମସଲା ସହିତ ଭଲ ଭାବରେ ମିଶିଯାଇଛି। ଏବେ ସେଥିରେ କିଛି ଆମେ ପାଣି ଦେବା, ଯେଉଁଭଳି ତାହା ଅଳ୍ପ ଗ୍ରେଭି ହେବ। ଏବଂ ତାହାକୁ ଭଲ ଭାବରେ ଗୋଳାଇ ଦେବା ଏବଂ କିଛି ସମୟ ପାଇଁ ଢାଙ୍କି ଦେବା। ବର୍ତ୍ତମାନ କିଛି ଗରମ ମସଲା ସେଥିରେ ପକାଇଦେବା, ଯାହାକି ତରକାରୀକୁ ସ୍ୱାଦିଷ୍ଟ ଏବଂ ବାସ୍ନାଯୁକ୍ତ କରିଥାଏ। ବର୍ତ୍ତମାନ ଆଳୁ ତା ସହିତ ମିଶିଯାଇଛି। ଏବେ ଛଣା ହୋଇଥିବା ଡାଲି ବରାକୁ ତରକାରୀରେ ପକାଇବା। ଏବଂ ତାକୁ ଗୋଳାଇ ଦେବା।
ଏବଂ ସେଥିରେ ଆଉ କିଛି ସବଜି ପାଉଡ଼ର ପକାଇବା ଆବଶ୍ୟକ ମୁତାବକ। ବର୍ତ୍ତମାନ ଦେଖନ୍ତୁ, ବରା ଆଳୁ ଭଲ ଭାବରେ ମିଶିଯାଇଛି। ଏବେ ତାକୁ କିଛି ସମୟ ଢାଙ୍କିଦେବା ଭଲ ଭାବରେ ସିଝିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଏହା ପ୍ରସ୍ତୁତ ହୋଇ ଆସିଲାଣି। ଏହାକୁ ଆପଣ ରୁଟି ସହିତ ବା ଭାତ ସହିତ ଖାଇପାରିବେ। ଯେଉଁମାନେ ବିନା ପିଆଜ ରସୁଣ ତରକାରୀ ପସନ୍ଦ କରନ୍ତି, ତାଙ୍କୁ ଏ ତରକାରୀଟି ନିଶ୍ଚିନ୍ତ ପସନ୍ଦ ଆସିବ ଏବଂ ଟେଷ୍ଟଫୁଲ୍ ମଧ୍ୟ ଲାଗିବ। ଦେଖନ୍ତୁ, ଭଲ ଭାବରେ ହୋଇଯାଇଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ଆଳୁ ଏବଂ ଡାଲି ବରା ତରକାରୀ। ସମସ୍ତେ ଖାଆନ୍ତୁ